ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ଯେ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଫେବୃଆରୀ 2025ଟି କିପରି ରହିବା ପାଇଁ ଯାଉଅଛି। ଏହି ଫେବୃଆରୀ ମାସରେ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଆପଣଙ୍କ ଜୀବନରେ କେଉଁ ସବୁ ଘଟଣା ଗୁଡ଼ିକ ଘଟିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ସେଥିପାଇଁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ଏବଂ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ରୂପରେ ଦେଖନ୍ତୁ। ଏବଂ ଆଜିର ଏହି ଭିଡ଼ିଓରେ ଆପଣ ଧନୁରାଶିର ଫେବୃଆରୀ ମାସର ମାସିକ ରାଶିଫଳ ସମ୍ପର୍କରେ ଜାଣିବା ପାଇଁ ପାଇବେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ବେପାର ବାଣିଜ୍ୟର ସ୍ଥିତି, ଭାଗ୍ୟ, କ୍ୟାରିୟର କିପରି ରହିବ ଏହି ଫେବୃଆରୀ ମାସରେ ତାହା ସମ୍ପର୍କରେ ଜାଣିବେ। ଏହା ସହିତ ନବଗ୍ରହଙ୍କର ସ୍ଥିତି ମଧ୍ୟ ଆପଣ ଜାଣିବେ। ନବଗ୍ରହ ଆପଣଙ୍କୁ କେଉଁ ପ୍ରକାରର ଫଳ ପ୍ରଦାନ କରିବାରେ ସକ୍ଷମ ହେଉଛନ୍ତି ତାହା ସମ୍ପର୍କରେ ମଧ୍ୟ ଜାଣିବେ। ଏହା ସହିତ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବେ। ତ ବନ୍ଧୁଗଣ, ସେଥିପାଇଁ ଆପଣ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଥରୁଟିଏ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଆପଣ ଦେଖନ୍ତୁ। ଏବଂ ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଆମର ରାଶିଚକ୍ରର 12 ଗୋଟି ରାଶିମାନଙ୍କ ମଧ୍ୟରୁ ନବମ ରାଶିଟି ହେଉଛି ଧନୁରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ରହିଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ରହିଛନ୍ତି ବୁଧ ଏବଂ ସୂର୍ଯ୍ୟ। ଆପଣଙ୍କର ତୃତୀୟ ଭାବରେ ବିରାଜମାନ ରହିଛନ୍ତି ଶନି। ଚତୁର୍ଥ ଭାବରେ ବିରାଜମାନ ରହିଛନ୍ତି ରାହୁ ଏବଂ ଶୁକ୍ର। ଆପଣଙ୍କର ସପ୍ତମ ଭାବରେ ବିରାଜମାନ ରହିଛନ୍ତି ମଙ୍ଗଳ। ଦଶମ ଭାବରେ ଆପଣଙ୍କର ବିରାଜମାନ ରହିଛନ୍ତି କେତୁ। ତେବେ ବନ୍ଧୁଗଣ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଯେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ଫ୍ରେଣ୍ଡସ୍, କୁଣ୍ଡଳୀର ପ୍ରଥମ ଭାବଟି ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ। ଏହାଛଡ଼ା ଆପଣଙ୍କର ପ୍ରଥମ ଭାବର ଅଧିପତି ମଧ୍ୟ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏକି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ରହିଛନ୍ତି। ତ ଫେବୃଆରୀ ମାସରେ ବରଂ 15 ମଇ 2025 ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ହିଁ ରହିବେ, କାରଣ ଦେବଗୁରୁ ବୃହସ୍ପତି ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେ ଗୋଟିଏ ରାଶିରେ ହିଁ ରହିଥାନ୍ତି। ତ ଷଷ୍ଠ ଭାବଟି ହୋଇଥାଏ ରୋଗ, ଋଣ ଏବଂ ଶତ୍ରୁର ଭାବ। ଯେବେଠାରୁ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ରହିଛନ୍ତି ଏବଂ ସେ ଯେପର୍ଯ୍ୟନ୍ତ ଏହିଠାରେ ବିରାଜମାନ ରହିବେ, ତ ସେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି, କାରଣ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ ଏହି ସମୟରେ ଡାଉନ୍ ରହିବ। ଗୁରୁ ହେଉଛନ୍ତି ଚର୍ବିର କାରକ ଗ୍ରହ। ଗ୍ୟାଷ୍ଟ୍ରିକ୍, ଲିଭର, ଡାଇଜେସନ୍, ଶ୍ୱାସ ଏହି ସବୁ ଗୁଡ଼ିକର ସେ ହେଉଛନ୍ତି କାରକ ଗ୍ରହ। ତ ଯଦି ଆପଣ ଏହି ସମୟରେ କୌଣସି ବାହାରକୁ ଟ୍ରାଭେଲ କରିବା ପାଇଁ ଯାଉଛନ୍ତି, ତ ସେହି ସମୟରେ ଆପଣଙ୍କୁ ବିଶେଷ କରି ନିଜର ସ୍ୱାସ୍ଥ୍ୟର ଧ୍ୟାନ ରଖିବାର ଅଛି ଏବଂ ନିଜର ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ମଧ୍ୟ ରକ୍ଷା କରିବାର ଅଛି। ତ ଗୁରୁ ଯେହେତୁ ଆପଣଙ୍କ କୁଣ୍ଡଳୀରେ ଦୁର୍ବଳ ସ୍ଥିତିରେ ରହିଛନ୍ତି, ତ ଏହି ସମୟରେ ଯେପରି ଆପଣଙ୍କର ମୋଟାପଣ ନ ବଢ଼େ, ଆପଣଙ୍କର ଲିଭର, ଡାଇଜେସନ୍ ଏହିସବୁ ଉପରେ ଯେପରି ଆପଣଙ୍କର କିଛି କୁପ୍ରଭାବ ନ ପଡ଼େ, ସେଥିପ୍ରତି ଆପଣଙ୍କୁ ଟିକିଏ ଏହି ସମୟରେ ଧ୍ୟାନ ରଖିବାର ଅଛି। ତ ସେହିପରି କିଛିଟା ବଡ଼ ସମସ୍ୟା ଆପଣଙ୍କ ସ୍ୱାସ୍ଥ୍ୟରେ ଦେଖାଯାଉନାହିଁ, ମାତ୍ର ଯାହା ବି ସବୁକିଛି ଆପଣଙ୍କର ଛୋଟ ଛୋଟ ସମସ୍ୟା ଗୁଡ଼ିକ ରହିଛି, ସେହି ସବୁ ପ୍ରତି ଆପଣଙ୍କୁ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି। ଏବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଫେବୃଆରୀ ମାସ 2025ରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ ଏହି ଫେବୃଆରୀ ମାସଟି। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ, ଆଉ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ବର୍ତ୍ତମାନ ଆପଣଙ୍କର କୁଣ୍ଡଳୀରେ ସପ୍ତମ ଭାବରେ ବିରାଜମାନ ରହିଛନ୍ତି। ଏବଂ ଏହି ସମୟରେ ମଙ୍ଗଳଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି, କାହିଁକି ନା ମଙ୍ଗଳ ସେ ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତେଣୁ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଏହି ଫେବୃଆରୀ ମାସରେ ଆପଣଙ୍କର ପାଠପଢ଼ାର ସ୍ଥିତି ବହୁତ ଭଲ ରହିବ।
ଆପଣ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତାହେଲେ 13 ଫେବୃଆରୀକୁ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରି ସେହି ସମୟରେ ସେ ଆପଣଙ୍କର ତୃତୀୟ ଭାବକୁ ଆସିବେ। ତ ସେତେବେଳେ ଆପଣ ଯଦି 13 ଫେବୃଆରୀ ପରେ କୌଣସି ବି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦେଉଛନ୍ତି, ତାହେଲେ ସେହି ଏକ୍ଜାମ୍ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ, କାହିଁକିନା ତୃତୀୟ ଭାବରେ ସୂର୍ଯ୍ୟଙ୍କର ଅବସ୍ଥିତିକୁ ବହୁତ ଭଲ ବୋଲି ବିବେଚନା କରାଯାଇଥାଏ। ଏବେ ବନ୍ଧୁଗଣ, ଆସନ୍ତୁ ଜାଣିବା ଯେ ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି 2025 ମସିହାରେ, ଅର୍ଥାତ୍ ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ପଞ୍ଚମ ଭାବଟି ଆପଣଙ୍କର ଶିକ୍ଷାର ଭାବ ହେବା ସହିତ କୁଣ୍ଡଳୀର ପଞ୍ଚମ ଭାବଟି ମଧ୍ୟ ହୋଇଥାଏ ଆପଣଙ୍କର ପ୍ରେମ ଜୀବନର ଭାବ, ଆପଣଙ୍କର ସନ୍ତାନର ଭାବ। ତେଣୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ହେଉଛନ୍ତି ମଙ୍ଗଳ, ଯିଏକି ବର୍ତ୍ତମାନ ଆପଣଙ୍କ କୁଣ୍ଡଳୀର ସପ୍ତମ ଘରେ ବିରାଜମାନ ରହିଛନ୍ତି। ମାତ୍ର ଆପଣଙ୍କର ପ୍ରଥମ ଭାବର ଅଧିପତି ଦେବଗୁରୁ ବୃହସ୍ପତି, ସେ ଆପଣଙ୍କର କୁଣ୍ଡଳୀର ଷଷ୍ଠ ଘରେ ବିରାଜମାନ ରହିଛନ୍ତି। ଆଉ ଏହି ସମୟରେ ମଙ୍ଗଳ ଏବଂ ଗୁରୁଙ୍କର 1-12ର କନେକ୍ସନ ରହୁଛି, ଯେଉଁ କାରଣରୁ ଆପଣଙ୍କ ମଧ୍ୟରେ କୌଣସି ପ୍ରକାରର ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ବିନା କିଛି କାରଣରେ, ବିନା କିଛି ଟପିକରେ ଆପଣ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ, ଅଯଥା କଳି ଝଗଡ଼ା ଏହିସବୁ କିଛି ହେବ। ତ ବନ୍ଧୁଗଣ, ଯେହେତୁ ଆପଣଙ୍କ ରାଶିର ଅଧିପତି ଷଷ୍ଠ ଘରେ ବିରାଜମାନ ରହିଛନ୍ତି, ତ ଆପଣ ଅନ୍ୟ କାହାର କଥାରେ ପଡ଼ି ଆପଣ ଭୁଲ ଡିସିସନ୍ ଜମାରୁ ବି ନିଅନ୍ତୁ ନାହିଁ। ଆପଣଙ୍କ ମଧ୍ୟରେ ଆପଣ ଦୁଇ ଜଣ ଯାକ କୌଣସି ତୃତୀୟ ଲୋକଙ୍କୁ ପ୍ରବେଶ କରିବା ପାଇଁ ଦିଅନ୍ତୁ ନାହିଁ, କାହିଁକିନା ଯେହେତୁ ଗୁରୁ ଆପଣଙ୍କର ଷଷ୍ଠ ଭାବରେ ରହିଛନ୍ତି, ଏହାର ଫଳସ୍ୱରୂପ ଆପଣ ଭୁଲ ଡିସିସନ୍ ଅନ୍ୟମାନଙ୍କ କଥାରେ ପଡ଼ି, ସେହି ତୃତୀୟ ବ୍ୟକ୍ତିଙ୍କ କଥାରେ ପଡ଼ି ଆପଣ ନେଇପାରନ୍ତି। ଅନ୍ୟମାନଙ୍କର କଥାକୁ ଆପଣ ଅଧିକ ଟିକେ ବିଶ୍ୱାସ କରିପାରନ୍ତି, ଯେଉଁଥିରୁ କି ଆପଣଙ୍କୁ ଅଧିକ ମାତ୍ରାରେ ସତର୍କତା ଅବଲମ୍ବନ କରିବାର ଅଛି। ମାତ୍ର ଆପଣଙ୍କର ପାର୍ଟନରଙ୍କର ଆପଣଙ୍କ ପ୍ରତି ଭଲ ପାଇବା ରହିବ, ଫିଲିଙ୍ଗସ୍ ଆପଣଙ୍କ ପ୍ରତି ରହିବ, କାହିଁକିନା ମଙ୍ଗଳଙ୍କର ଦୃଷ୍ଟି ଆପଣଙ୍କର ପ୍ରଥମ ଭାବ ଉପରେ ରହୁଅଛି। ତେଣୁ ଆପଣ ଦୁଇ ଜଣଙ୍କ ମଧ୍ୟରେ କୌଣସି ପ୍ରକାରର ଇସ୍ୟୁ କ୍ରିଏଟ୍ କରିବା ପାଇଁ ଜମାରୁ ବି ଚେଷ୍ଟା କରନ୍ତୁ ନାହିଁ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ବୈବାହିକ ଜୀବନ କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନ ସାଥୀଙ୍କର ଭାବ। ଆପଣଙ୍କର ସପ୍ତମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କ କୁଣ୍ଡଳୀର ଦ୍ୱିତୀୟ ଭାବରେ ବିରାଜମାନ ରହିଛନ୍ତି ଏବଂ 11 ଫେବୃଆରୀକୁ ବୁଧ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ ଏବଂ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ରହିଛନ୍ତି ମଙ୍ଗଳ। ତେଣୁ ଆପଣ ଆପଣଙ୍କର ପାର୍ଟନରଙ୍କ ମଧ୍ୟରେ ଏହି ଫେବୃଆରୀ ମାସଟିରେ ଆଗ୍ରେସନ ଭାବ ଦେଖିବା ପାଇଁ ଆପଣ ପାଇପାରନ୍ତି। ସେ ଟିକିଏ ଏହି ସମୟରେ କୌଣସି କଥା ଗୁଡ଼ିକୁ ନେଇ ଟିକିଏ ଅଧିକ ସର୍ଟ ଟେମ୍ପର ଟାଇପ୍ର ହୋଇପାରନ୍ତି। ତାଙ୍କର ଏହି ସମୟରେ ଧୈର୍ଯ୍ୟ ମଧ୍ୟ ହାନି ହୋଇପାରେ, କାହିଁକି ନା ମଙ୍ଗଳ ହେଉଛନ୍ତି ଜଣେ ଅଗ୍ନି ତତ୍ତ୍ୱର ଗ୍ରହ। ଯେହେତୁ ମଙ୍ଗଳ ଆପଣଙ୍କ କୁଣ୍ଡଳୀର ସପ୍ତମ ଭାବରେ ରହିଛନ୍ତି, ସପ୍ତମ ଘରେ ରହିଛନ୍ତି, ତ ଆପଣଙ୍କର ସପ୍ତମ ଭାବର ଅଧିପତି ଯେହେତୁ ତୃତୀୟ ଭାବରେ ଗୋଚର କରିବେ, ତ ସେଥିପାଇଁ 11 ଫେବୃଆରୀ ପରେ ଆପଣଙ୍କୁ ଏହିସବୁ ସମସ୍ୟା ଗୁଡ଼ିକ ଟିକିଏ ଅଧିକ ମାତ୍ରାରେ ଆପଣଙ୍କୁ ଦେଖାଦେଇପାରେ। ତ ସେମିତି କିଛି ବଡ଼ ସମସ୍ୟା ଗୁଡ଼ିକ ତ ଆପଣଙ୍କର ବୈବାହିକ ଜୀବନରେ ଦେଖାଦେବ ନାହିଁ, ପରନ୍ତୁ ଆପଣଙ୍କୁ ଏହିସବୁ ସମସ୍ୟା ଗୁଡ଼ିକର ଟିକିଏ ବିଶେଷ ରୂପରେ ଧ୍ୟାନ ରଖିବାର ଅଛି। ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଆପଣଙ୍କର ବେପାର ବାଣିଜ୍ୟ, ଭାଗ୍ୟ, କ୍ୟାରିୟର କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ନବମ ଘରଟି ହୋଇଥାଏ, ନବମ ଭାବଟି ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ ଏବଂ ସପ୍ତମ ଭାବଟି ହୋଇଥାଏ ଆପଣଙ୍କର ବେପାର ବାଣିଜ୍ୟର, ବିଜନେସର ଭାବ। ତ ଆପଣଙ୍କର ନବମ ଭାବର ଅଧିପତି ଅର୍ଥାତ୍ ଭାଗ୍ୟ ଭାବର ଅଧିପତି ହେଉଛନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ରହିଛନ୍ତି ଏବଂ 13 ଫେବୃଆରୀକୁ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ। ଏବଂ ଯେତେବେଳେ ସୂର୍ଯ୍ୟ ଆପଣଙ୍କର ତୃତୀୟ ଭାବକୁ ଆସିବେ, ସେହି ସମୟରେ ସୂର୍ଯ୍ୟ ଆପଣଙ୍କର ସପ୍ତମ ଦୃଷ୍ଟିରେ ନବମ ଭାବକୁ ଦେଖିବେ। ଆଉ ସୂର୍ଯ୍ୟଙ୍କର ତୃତୀୟ ଭାବରେ ଗୋଚରକୁ ବହୁତ ଅଧିକ ଶୁଭ ବୋଲି ମାନାଯାଇଥାଏ। ତେଣୁ 13 ଫେବୃଆରୀ ପରେ ଯଦି ଆପଣଙ୍କର କୌଣସି ପ୍ରକାରର କାର୍ଯ୍ୟଗୁଡ଼ିକ ଅଟକି ରହିଥିଲା, ତ ସେହି କାର୍ଯ୍ୟଗୁଡ଼ିକ ଆପଣଙ୍କର 13 ଫେବୃଆରୀ ପରେ ସମ୍ପୂର୍ଣ୍ଣ ହୋଇଯିବ। ଏବଂ ଯଦି ଆପଣ କିଛିଟା ବି କରିବା ପାଇଁ ପ୍ଲାନିଂ କରୁଥିଲେ, ତ ସେହି ସବୁ କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣ 13 ଫେବୃଆରୀ ପରେ କରିପାରିବେ। ଆଉ ଯଦି ଆପଣ 13 ଫେବୃଆରୀ ପରେ କିଛି କାର୍ଯ୍ୟଗୁଡ଼ିକର ଆୟୋଜନ ଆପଣ କରୁଛନ୍ତି, ତାହେଲେ ତାହା ସବୁ ଆପଣଙ୍କ ପାଇଁ ଅନେକ ଲାଭପ୍ରଦ ରହିବ।
ଏହା ବ୍ୟତୀତ 13 ଫେବୃଆରୀ ପରେ ଯଦି ଆପଣଙ୍କର କୌଣସି ବଡ଼ କାର୍ଯ୍ୟ ରହିଛି, କୌଣସି ବଡ଼ ଇନଭେଷ୍ଟମେଣ୍ଟ ଆପଣ କରିବା ପାଇଁ ଚାହୁଁଛନ୍ତି, କିଛି ଜିନିଷ ଗୁଡ଼ିକ ଆପଣ କିଣାବିକା କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର କୌଣସି ପ୍ରକାରର ମିଟିଂ କିମ୍ବା ଡିଲ୍ ରହିଛି, ତ ଆପଣଙ୍କର ସେହି ସବୁ କାର୍ଯ୍ୟ ଗୁଡ଼ିକ କରିପାରିବେ ଏବଂ ଭାଗ୍ୟ ସହିତ ସମ୍ପୃକ୍ତ ରହିଥିବା ଯେକୌଣସି ବି କାର୍ଯ୍ୟ ଗୁଡ଼ିକ ଆପଣ ସେହି ସମୟରେ କରିପାରିବେ। କାହିଁକି ନା 13 ଫେବୃଆରୀ ପରେ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ତ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ସେହି ସମୟରେ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟରେ ସଫଳତା ମିଳିବ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଆପଣଙ୍କର କ୍ୟାରିୟର କିପରି ରହିବ ଏହି ଫେବୃଆରୀ ମାସ 2025ରେ। ତ ବନ୍ଧୁଗଣ, କୁଣ୍ଡଳୀର ଦଶମ ଭାବଟି ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଭାବ। ତ ବନ୍ଧୁଗଣ, ଆପଣଙ୍କର ଦଶମ ଭାବର ଅଧିପତି ହେଉଛନ୍ତି ବୁଧ, ଯିଏକି ଆପଣଙ୍କ କୁଣ୍ଡଳୀର ବର୍ତ୍ତମାନ ଦ୍ୱିତୀୟ ଭାବରେ ବିରାଜମାନ ରହିଛନ୍ତି ଏବଂ 11 ଫେବୃଆରୀକୁ ବୁଧ ଆପଣଙ୍କର ତୃତୀୟ ଭାବକୁ ସେ ଚଳନ କରିବେ। ତେବେ ଆପଣଙ୍କର ଦଶମ ଭାବରେ ବିରାଜମାନ ଅଛନ୍ତି କେତୁ। କେତୁ ଗୋଟିଏ ରାଶିରେ ସେ 18 ମାସ ପର୍ଯ୍ୟନ୍ତ ରହିଥାନ୍ତି। ତ ମୋଟାମୋଟି ରୂପରେ କହିବା ପାଇଁ ଯଦି ଆମେ ଯିବା, ତାହେଲେ ସେ 1.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି ଏବଂ 18 ମଇ 2025କୁ କେତୁ ନିଜର ରାଶି ପରିବର୍ତ୍ତନ କରି ଆପଣଙ୍କର ନବମ ସ୍ଥାନକୁ ସେ, ଅର୍ଥାତ୍ ନବମ ଘରକୁ ସେ ଚଳନ କରିବେ। ତ ଯେବେଠାରୁ କେତୁ ଆପଣଙ୍କର ଦଶମ ଭାବରେ ରହିଛନ୍ତି, ତ ନିଶ୍ଚିନ୍ତ ରୂପରେ ଆପଣ ଆପଣଙ୍କର କ୍ୟାରିୟରରେ କୌଣସି କ୍ଷେତ୍ରକୁ ନେଇ ଡିସାଟିସ୍ଫ୍ୟାକ୍ସନ୍ ପାଉଥିବେ। ଆପଣଙ୍କୁ ଆପଣଙ୍କ କ୍ୟାରିୟରର ସେହି କ୍ଷେତ୍ରରେ ଖୁସି ମିଳିପାରୁନଥିବ। ଏହା ସହିତ ଆପଣ କୌଣସି ବି କାର୍ଯ୍ୟ ଗୁଡ଼ିକରେ କୌଣସି ପ୍ରକାରର ସନ୍ତୁଷ୍ଟି ଅନୁଭବ କରିପାରୁନଥିବେ। ଏହା ସହିତ ମଧ୍ୟ ଆପଣ ଅନ୍ୟମାନଙ୍କ କଥାରେ ପଡ଼ି କେତେ ଗୁଡ଼ିଏ ଭୁଲ ଡିସିସନ୍ ଗୁଡ଼ିକ ମଧ୍ୟ ନେଉଥିବେ। ତେବେ ଯେତେବେଳେ ବୁଧ ଆପଣଙ୍କର ତୃତୀୟ ଭାବକୁ ଚଳନ କରିବେ, ସେତେବେଳେ ଆପଣ ନିଜ କ୍ୟାରିୟରର କିଛି ପରିବର୍ତ୍ତନ ଆଣିବା ପାଇଁ, କିଛି ଚେଞ୍ଜେସ୍ ଆଣିବା ପାଇଁ ଚିନ୍ତା କରିବେ ଏବଂ ସୂର୍ଯ୍ୟ ମଧ୍ୟ ଆପଣଙ୍କର ତୃତୀୟ ଭାବକୁ ଆସିବେ 13 ଫେବୃଆରୀରେ। ତ ଯେଉଁମାନଙ୍କ ନିକଟରେ କୌଣସି ପ୍ରକାରର ବି ଚାକିରି ବାକିରି ନାହିଁ, ସେମାନଙ୍କୁ 13 ଫେବୃଆରୀ ପରେ ଚାକିରି ମିଳିବାର ବହୁତ ଅଧିକ ସମ୍ଭାବନା ବନୁଅଛି। ତେଣୁ ସେମାନେ ନିଜର ଚେଷ୍ଟା ଗୁଡ଼ିକୁ ବନ୍ଦ ନକରି ଜାରି ରଖିବା ଉଚିତ। ମାତ୍ର ଯେତେବେଳେ କେତୁ ଆପଣଙ୍କର ଦଶମ ଭାବରୁ ବାହାରିଯିବେ, ଅର୍ଥାତ୍ 18 ମଇକୁ ଯେତେବେଳେ ଆପଣଙ୍କର କେତୁ ଦଶମ ଭାବକୁ ଚାଲିଯିବେ, ସେତେବେଳେ ଆପଣଙ୍କ କ୍ୟାରିୟରରେ ଆପଣ ବହୁତ ଅଧିକ ସକାରାତ୍ମକ ପରିବର୍ତ୍ତନ ଗୁଡ଼ିକ ଦେଖିବା ପାଇଁ ଆପଣ ପାଇଯିବେ। ସେହି ସମୟରେ ଆପଣ ଆପଣଙ୍କ କ୍ୟାରିୟରରେ ଗ୍ରୋଥ ଦେଖିବା ପାଇଁ ପାଇବେ, ବୃଦ୍ଧି ଦେଖିବା ପାଇଁ ପାଇବେ। ତ 18 ମଇ ପରେ ଆପଣଙ୍କ କ୍ୟାରିୟରରେ ବହୁତ ଭଲ ସମୟ ଆସିବା ପାଇଁ ଯାଉଅଛି। ତେବେ ବନ୍ଧୁଗଣ, ଯଦି ଆମେ ଏହି ଫେବୃଆରୀ ମାସର କଥା କହିବା, ତାହେଲେ 11 ଫେବୃଆରୀ ପୂର୍ବରୁ ଆପଣଙ୍କର କ୍ୟାରିୟର ବହୁତ ମାତ୍ରାରେ ଭଲ ରହିବ। 11 ଫେବୃଆରୀ ପରେ ଟିକିଏ ଆଭରେଜ ଆପଣଙ୍କର ରହିବ। ହେଲେ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଟିକେ ଅଧିକ ଭାଗଦୌଡ଼ କରିବା ପାଇଁ ପଡ଼ିପାରେ, କାରଣ ବୁଧ ଆପଣଙ୍କର ତୃତୀୟ ଭାବରେ ପ୍ରବେଶ କରିବେ। ତୃତୀୟ ଭାବଟି ହୋଇଥାଏ ଛୋଟ ଛୋଟ ଭ୍ରମଣର ଭାବ। ତେଣୁ ଆପଣ ଆପଣଙ୍କର କ୍ୟାରିୟରକୁ ନେଇକରି ଟିକିଏ ଅଧିକ ଯାତ୍ରା କରିପାରନ୍ତି। ତେବେ ରାହୁ ଆପଣଙ୍କର ଚତୁର୍ଥ ଭାବରେ ଅଛନ୍ତି ଏବଂ ଶୁକ୍ର ମଧ୍ୟ ଆପଣଙ୍କର ଚତୁର୍ଥ ଭାବରେ ଟିକିଏ ଉଚ୍ଚସ୍ଥ ଅଛନ୍ତି। ତେବେ ଫେବୃଆରୀ ମାସଟି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ବହୁତ ଲାଭପ୍ରଦ ରହିବ। ଆପଣଙ୍କର ଇନକମରେ ଫେବୃଆରୀ ମାସରେ ଗ୍ରୋଥ ଆସିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଏବଂ ଆର୍ଥିକ ସ୍ଥିତି ମଧ୍ୟ ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଯେହେତୁ ଶୁକ୍ର ଆପଣଙ୍କର ଚତୁର୍ଥ ଭାବରେ ଉଚ୍ଚସ୍ଥ ସ୍ଥିତିରେ ଅଛନ୍ତି, ତ ସେଥିପାଇଁ ଆପଣ ଏହି ଫେବୃଆରୀ ମାସରେ କୌଣସି ପ୍ରକାରର ବଡ଼ ଜିନିଷ ଗୁଡ଼ିକ ମଧ୍ୟ କିଣାକିଣି କରିପାରନ୍ତି। ତ ଯଦି ଆମେ ଏହି ଫେବୃଆରୀ ମାସରେ ଆପଣଙ୍କର ବେପାର ବାଣିଜ୍ୟର କଥାଟି ଆଲୋଚନା କରିବା, ତାହେଲେ 11 ଫେବୃଆରୀ ପୂର୍ବରୁ ଆପଣଙ୍କର ବେପାର ବାଣିଜ୍ୟର ସ୍ଥିତି ମଧ୍ୟ ବହୁତ ଭଲ ରହିବ, କାହିଁକି ନା ବୁଧ ଆପଣଙ୍କର ଦ୍ୱିତୀୟ ଭାବରେ ଧନ ସ୍ଥାନରେ ବିରାଜମାନ ରହିଛନ୍ତି ଏବଂ 11 ଫେବୃଆରୀ ପରେ ଆପଣଙ୍କର ବିଜନେସ୍ ଟିକିଏ ଆଭରେଜ ରହିପାରେ। ତ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ଗୁଡ଼ିକ ସମ୍ପର୍କରେ, ଯେଉଁ ପ୍ରତିକାର ଗୁଡ଼ିକ ଆପଣ କରିବା ଦ୍ୱାରା ଆପଣଙ୍କର ଏହି ଫେବୃଆରୀ ମାସରେ ଆସୁଥିବା ସମସ୍ତ ଅଶୁଭତ୍ୱ ଗୁଡ଼ିକ ଆପଣଙ୍କର ତାହା ଖଣ୍ଡନ ହୋଇପାରିବ। ଏହାଛଡ଼ା ଆପଣଙ୍କୁ ମଧ୍ୟ ଏହି ଫେବୃଆରୀ ମାସଟିରେ ଅଧିକ ଶୁଭତ୍ୱ ଏହି ଉପାୟ ଗୁଡ଼ିକ କରିବା ଦ୍ୱାରା ପ୍ରାପ୍ତି ହୋଇପାରିବ। ବନ୍ଧୁଗଣ, ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ଏବେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ଦେବଗୁରୁ ବୃହସ୍ପତି ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ତ ସେଥିପାଇଁ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଆପଣ ଜପ କରନ୍ତୁ। ଏହା ସହିତ ଆପଣ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମର ମଧ୍ୟ ପାଠ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶାର ମଧ୍ୟ ପାଠ କରନ୍ତୁ। ନିଶ୍ଚିନ୍ତ ରୂପରେ ଆପଣଙ୍କର ସମସ୍ତ ଅଶୁଭତ୍ୱ ଗୁଡ଼ିକ ଖଣ୍ଡନ ହୋଇ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର ଭାଗ୍ୟରେ ମଧ୍ୟ ଉନ୍ନତି ଆସିଯିବ। ତେବେ ବନ୍ଧୁଗଣ, ଏହା ତ ଥିଲା ଧନୁରାଶିର ମାସିକ ରାଶିଫଳ, ଅର୍ଥାତ୍ ଫେବୃଆରୀ ମାସର 2025 କିପରି ରହିବା ପାଇଁ ଯାଉଅଛି ତାହା ସମ୍ପର୍କରେ। ଆଶା କରୁଛି ନିଶ୍ଚୟ ରୂପରେ ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଆପଣ ଏହିଭଳି ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଆମର ଏହି ଚ୍ୟାନେଲଟିରେ ନୂଆ ଅଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ଯାଇ ସର୍ବପ୍ରଥମେ ପହଞ୍ଚି ପାରିବ ଏବଂ ଆପଣ ଆମର ସେହି ଭିଡ଼ିଓ ଗୁଡ଼ିକର ଫାଇଦା ନିଶ୍ଚୟ ରୂପରେ ଉଠାଇ ପାରିବେ। ତ ବନ୍ଧୁଗଣ, ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ ରୂପରେ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆଗକୁ ଆଗକୁ ସେୟାର କରନ୍ତୁ। ଆପଣଙ୍କର ସାଙ୍ଗସାଥି, ପରିବାରର ସଦସ୍ୟ, ପ୍ରିୟଜନମାନଙ୍କ ମଧ୍ୟରେ ନିଶ୍ଚୟ ରୂପରେ ଆପଣ ଆମର ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଆମର ଏହି ଚ୍ୟାନେଲ ସହିତ ଯୋଡ଼ିବା ପାଇଁ କୁହନ୍ତୁ। ତ ବନ୍ଧୁଗଣ, ଆପଣଙ୍କର ଦିନଟି ମଙ୍ଗଳମୟ ରହୁ, ଏହା ହିଁ ମୋର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।